ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂତନ ସିଟି 2026ରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ରହୁଛି ଆମର final normalization score for selection। ଆମର ଯେଉଁ ନର୍ମାଲାଇଜେସନ୍ ମାର୍କଟା ବଢ଼ିବ କି କମିବ କି, ସେଇଟା କିପରି ପ୍ରୋସେସ୍। ଦେଖନ୍ତୁ, ଏଇଟା ମୁଁ ଗୋଟେ ଦେଖେଇଛି ତୁମକୁ ପିକ୍ଚର, ସେଟା ଡିଟେଲ୍ସ ତୁମକୁ କହିବି ଆଗକୁ। ଏଇସବୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ୟା ଉପରେ ରଖୁଛି। ଏଇଟା ଭିତରେ ଯାହା ବି ଡାଉଟ୍ ଅଛି, ନିହାତି ଭାବରେ ଏଇ ଭିଡ଼ିଓଟି କ୍ଲିୟର କରିବ। କ'ଣ ନା ଆମର ଫାଷ୍ଟ ସିଲେକ୍ସନ୍ କଟଅଫ୍ ଉପରେ ମଧ୍ୟ ଡିସ୍କସନ୍ କରିବା। ନର୍ମାଲାଇଜେସନ୍ ମାର୍କ କେତେ କମିବ କି ବଢ଼ିବ, ତାର ଯେଉଁ ନର୍ମାଲାଇଜେସନ୍ ମାର୍କ ପ୍ରୋସେସ୍ କ'ଣ, ମାର୍କ କମିବ କି ବଢ଼ିବ, କେଉଁମାନଙ୍କର ମାର୍କ ବଢ଼ିବ କମିବ, ତାହାର ମଧ୍ୟ ପୁରା ଫୁଲ୍ ଡିଟେଲ୍ସ ତୁମକୁ କହିବି। ଦେଖନ୍ତୁ, ଯେଉଁ ଏଇ ପିଡିଏଫ୍ଟି ମୋର ଯେଉଁଟା ରଖିଛି, ଏଇଟା ଯେଉଁ ଗୋଟେ ପିଲାର, ମୁଁ ତାର ପୁରା ଡିଟେଲ୍ସ ତୁମକୁ ଦେଖେଇକି ସମ୍ପୂର୍ଣ୍ଣ ଭାବରେ ବୁଝେଇକି ମଧ୍ୟ କହିବି। ଆଉ ଯେଉଁମାନଙ୍କର ସେଫ୍ ସ୍କୋର୍ ବା ର ମାର୍କରୁ ସେମାନଙ୍କ ସେଫ୍ ଅଛନ୍ତି ଯେଉଁମାନଙ୍କର, ସେମାନଙ୍କର କହିବି ଏବେଠୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ କ'ଣ ଆବଶ୍ୟକ ଅଛି, ଯାହା ତୁମର ଫାଷ୍ଟ ସିଲେକ୍ସନ୍ ଆସିବା ପୂର୍ବରୁ ସେଇ ସବୁ ଡକୁମେଣ୍ଟ ରେଡ଼ି କରିକି ରଖିବ। ପୁରା ଫୁଲି ଏସବୁ ଅପଡ଼େଟ୍, ନ୍ୟୁ ଅପଡ଼େଟ୍ ରହୁଛି, ପୁରା ଫୁଲି ସବୁ ଡିସ୍କସନ୍ କରିବି। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଅଫିସିଆଲ ସାମ୍ସ ଓଡ଼ିଶାକୁ ପଳେଇ ଆସିଲି। ଏଇଠି ମୁଁ କ'ଣ ନା ଡିଏଲ୍ଡି ଉପରେ କ୍ଲିକ୍ କରୁଛି। ଯେତେବେଳେ ଡିଏଲ୍ଡି ଉପରେ କ୍ଲିକ୍ କରୁଛି, ମୋତେ ପୁରା ଇଣ୍ଟରଫେସ୍ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଆମର ପଳେଇ ଆସିଛି। ଦେଖିବେ, ଏଇଠି ରେସ୍ପନ୍ସ ସିଟ୍ ମଧ୍ୟ ଆସିଛି। ଯେଉଁମାନେ ବି ଚେକ୍ କରିନାହାନ୍ତି, କରିଦେବେ। ରେସ୍ପନ୍ସ ସିଟ୍ ଅବଜେକ୍ସନ୍ ମଧ୍ୟ କରୁଛନ୍ତି ବହୁତ ପିଲା, ଏ ତ ସବୁ ଜାଣିଛନ୍ତି। ଦେଖନ୍ତୁ, ଟୋଟାଲ୍ ପିଲା ଯଦି କି 1 ଲାଖ କହିବା, 1 ଲାଖ ଆମର ଯଦି ଏଇ ବର୍ଷ ପିଲା, ତାହେଲେ କେତେ କ'ଣ ଆମର କଟଅଫ୍ ମାର୍କ କେତେ ଯିବ ଏ ବର୍ଷ ଯଦି କହିବା, ତା ମଧ୍ୟ ଦେଖେଇବି। ଦେଖନ୍ତୁ, ତା ଆଗରୁ ଦେଖ, ପୂର୍ବ ବର୍ଷର ମୁଁ ମଧ୍ୟ କଟଅଫ୍ ଟିକେ ଡିସ୍କସନ୍ କରିବା। ପୂର୍ବ ବର୍ଷର କଟଅଫ୍ ମାର୍କ ଯଦି କହିବା, ଏଇଠି ଟିକେ କଟଅଫ୍ ମାର୍କ ଦେଖିଦେବା। ଦେଖନ୍ତୁ, ଏଠି ମୁଁ ସିଲେକ୍ସନ୍ କରୁଛି, ଗୋଟେ ଦେଉଛି ଷ୍ଟେଟ୍ କୋଟା ଦେଉଛି, Arts and science selection, first selection କଲି। ଦେଖନ୍ତୁ, ଏଇଟା ଆର୍ଟ୍ସର ଫାଷ୍ଟ ସିଲେକ୍ସନ୍ କେତେ କ'ଣ ଯାଇଛି। ପୁରା ଶେଷ ଯାଏ ଦେଖନ୍ତୁ, କାରଣ ମୁଁ ଆର୍ଟ୍ସ ସାଇନ୍ସ ଦୁଇଟା ସାରାର କଟଅଫ୍ ମାର୍କ, ପୁରା ଫାଇନାଲ୍ କଟଅଫ୍ ମାର୍କ ମଧ୍ୟ କହୁଛି। ଦେଖନ୍ତୁ, ଏଇଟା ଆର୍ଟ୍ସର ଦେଖିବା, ୟୁଆର୍ ଦେଖେ କେତେ ଯାଇଛି ଫାଷ୍ଟ ସିଲେକ୍ସନ୍। ଯେହେତୁ ଆମର ତିନୋଟି ସିଲେକ୍ସନ୍ ରହୁଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରହୁଛି, ତାହେଲେ ସେଇ ହିସାବରେ କଟଅଫ୍ ମାର୍କ ଏଠି ଯଦି କେତେ 38 ଯାଇଛି, 38.96 ଯାଇଛି, ଏଠି 38.25 ମଧ୍ୟ ଯିବ। ବହୁତ ଯାହାହେଲେ କିଛି ମାତ୍ରାରେ ମାର୍କ କମିବ। ସେଇ ହିସାବରେ ତୁମକୁ ଯଦି କହିବି, ତାହେଲେ ୟୁଆର୍ ଯାଇଛି 38, ତାହେଲେ ଏବେ କେତେ ଯିବ? ଆର୍ଟ୍ସର କଥା କହୁଛି ଏବେ ନା, 43ରୁ 46 ୟୁଆର୍ଟା ଯିବ। 46, ସରି, 43ରୁ 46 ହେଉଛି ଆମର ଆର୍ଟ୍ସର ୟୁଆର୍ କାଟାଗୋରୀ। ଏସ୍ ସି କେତେ ଯିବ? 33 ଯାଇଛି, କେତେ ଯିବ? 37ରୁ 40 ଭିତରେ। 37ରୁ 40 ଭିତରେ ଯଦି ଅଛି, ନିହାତି ଭାବରେ ସିଲେକ୍ସନ୍ ପୁରା 100% ହେବ। ଯଦି କି ଏତିକ ସ୍କୋର୍ ଅଛି, ନିହାତି ଭାବରେ ଏବେଠୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଏସ୍ ଟି କେତେ ଯାଇଛି? 29 ଯାଇଛି। ଯଦି କହିବା 32ରୁ 35, 32ରୁ 35 ଯଦି ରଖିଛନ୍ତି, ନିହାତି ଭାବରେ ସେଫ୍ ଜୋନ୍ରେ ଅଛନ୍ତି। ଏଇ ଯେଉଁ ମୁଁ ଯେଉଁ ମାର୍କ କଥା କହୁଛି, ଏଇ ମାର୍କ ଯଦି ତୁମମାନଙ୍କର ଅଛି, ବିନା ଟେନସନ୍ରେ ରୁହନ୍ତୁ, ନିହାତି ଭାବରେ ସିଲେକ୍ସନ୍ ହେବ। ଏସ୍ ବି ସି ଯଦି କହିବା, 37 ଯାଇଛି। ଏସ୍ ବି ସି କେତେ ଯିବ ନା ଆମର 41ରୁ 44, 41ରୁ 44 ଯିବ ଆମର ଏସ୍ ବି ସି। ତାହେଲେ ଜାଣିପାରିଲ UR, SC, ST, SBC କେତେ କ'ଣ ଯାଉଛି। ଏସବୁ ଗଲା, ମୁଁ ଜାଣିଲ ଆର୍ଟ୍ସରେ ଫାଷ୍ଟ ସିଲେକ୍ସନ୍ ଏତିକ ହିଁ ନିହାତି ଭାବରେ ସ୍କୋର୍ ଯିବ। ଆଉ ଯଦି ତାଠୁ କମ୍ ଅଛି, ଯଦି ଗୋଟେ ମାର୍କ 2 ମାର୍କ ଆଠୁ କମ୍ ଅଛି, ନିହାତି ଭାବରେ ୱେଟ୍ କରନ୍ତୁ, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଅଛି, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଅଛି, ନିହାତି ଭାବରେ ହିଁ ହେବ। ଯଦି କି ଏଇ ମାର୍କ ମୁଁ ଯେଉଁ ଏବେ ଏଇଟା ଫାଷ୍ଟ ସିଲେକ୍ସନ୍ ପାଇଁ ମାର୍କ କହୁଛି, ଯଦି କି ଆଠୁ ଗୋଟେ ମାର୍କ କମ୍ ଅଛି, ନିହାତି ଭାବରେ ମୋର ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ଅଛି, ନିହାତି ଭାବରେ ହିଁ ସିଲେକ୍ସନ୍ ହେବ। ଚାଲନ୍ତୁ ଦେଖିବା, ଏଇଟା ଆର୍ଟ୍ସ ଦେଖିଲେ, ସାଇନ୍ସରେ ଦେଖିବା, ସାଇନ୍ସରେ କେତେ ଯିବ କଟଅଫ୍ ମାର୍କ। ଦେଖନ୍ତୁ, ସାଇନ୍ସର ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ କେତେ ଯାଇଛି? UR ଯାଇଛି 43। ଯେହେତୁ ଆର୍ଟ୍ସ ଅପେକ୍ଷା ସାଇନ୍ସର ଟିକେ ଅଧିକ ମାର୍କ ଯାଏ ସବୁ ବର୍ଷ, 2020ରୁ 26, ସରି, 25 ଭିତରେ ଯଦି କହିବା, ପ୍ରାୟ ସବୁ ବର୍ଷ ସାଇନ୍ସର ଟିକେ ଅଧିକ କଟ୍ ମାର୍କ ଯାଏ, ସାଇନ୍ସର ଟିକେ ଅଧିକ। ତାହେଲେ UR ଗଲା 43 ଗଲା, SC ଯାଇଛି 33 ଯାଇଛି, ST 27 ଯାଇଛି, SEBC 41 ଯାଇଛି। ତାହେଲେ କେତେ ଯିବ ଆମର ସାଇନ୍ସର 2026ରେ? 2026ରେ କେତେ ଯିବ କଟ୍ ମାର୍କ? ତାହେଲେ UR କଥା ଯଦି ଫାଷ୍ଟ କହିବା, UR କେତେ ଯିବ ନା ଆମର 47ରୁ 49, 47ରୁ 49 ଯିବ UR category. SC କେତେ ଯିବ ଆମର? 42ରୁ 44, 42ରୁ 44। 33 ଯାଇଛି, ଆଉ ଟିକେ କମିବ ମଧ୍ୟ। କିନ୍ତୁ ଏତିକି ଯଦି ତୁମର ଅଛି, ନିହାତି ଭାବରେ ମୋ ସିଲେକ୍ସନ୍ ବା ସେଫ୍ ଜୋନ୍ରେ ଅଛ। ମୁଁ ଟିକେ ବଢ଼େଇକି ମଧ୍ୟ କହିଛି, କାରଣ ପିଲା ଯେହେତୁ ପୋଲ୍ କରୁଛନ୍ତି, ବହୁତ ପିଲା ପାଖାପାଖି ଏଇସବୁ ରହୁଛି, ଆଭରେଜ୍ ସେଇ ହିସାବରେ କରାହେଇଛି। ତାହେଲେ ଦେଖିଲ, ST ଯଦି କହିବା କେତେ ହେଇଛି? 27 ଯାଇଛି। ତାହେଲେ ଏ ବର୍ଷ କେତେ ଯିବ ନା ଆମର 37, 37 ଯିବ, 37 ପ୍ଲସ୍। SEBC ଯାଇଛି 41, ଏ ବର୍ଷ କେତେ ଯିବ ନା 46ରୁ 49। କାହିଁକି ନା ଅଧିକ କାହିଁ କଟ୍ ଅଫ୍ ମାର୍କ? କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କିଛି ପରସେଣ୍ଟର ଅଧିକ ପିଲା ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ପିଲା, ସେଇ ହିସାବରେ ତୁମର କଟ୍ ମାର୍କ। ଆଉ କଟ୍ ମାର୍କଟା କୌଣସି ମନ ଇଚ୍ଛା କରାହେଉନି, ତୁମର ସ୍କୋର ସବୁ ଦେଖିକି କରାହେଉଛି। କାରଣ ଏଇଟା ତୁମର ଫାଇନାଲ୍ ସ୍କୋର ଏ ଯେ ଆସିନି, ଯେଉଁ ସ୍କୋରଟା ଆସିଛି ତୁମର କ'ଣ ନର୍ମାଲାଇଜେସନରେ ମାର୍କ ବା ସ୍କୋରଟା ତୁମର ଚେଞ୍ଜ ହେବ। ଫାଇନାଲ୍ ରେଜଲ୍ଟ ଆସିବ ଯେତେବେଳେ, ଏଇଠି ତୁମର ଜଣାପଡ଼ିବ। ହେଲା, ବୁଝିପାରିଲ? ତୁମର ରେଜଲ୍ଟ ଆସିସାରିଲା ପରେ ପୁଣି ଆଉ ଗୋଟେ ଏକ୍ସଟ୍ରା କଟ୍ ମାର୍କ, ସେଇଟା ସବୁ ଡିଟେଲ୍ସ ଜଣାଯିବ। ସେଇଟା ଫାଇନାଲ୍ ତୁମର ରେଜଲ୍ଟ ଆସିଗଲା। କିନ୍ତୁ ଏବେ ଯେଉଁ ମାର୍କଟା ତୁମେ ଯାହା ଦେଉଛ, ଏଇଟା ଫାଇନାଲ୍ ମାର୍କ ନୁହେଁ। ସେ ହିସାବରେ ବଢ଼ା ହେଇଛି, ଆହୁରି ବି ମଧ୍ୟ କମ୍ କଟ୍ ମାର୍କ ଯାଇପାରିବ। ନିହାତି ଭାବରେ ଏଇ କଟ୍ ମାର୍କ ଦେଖି ଟେନସନ୍ କେହି ବି ହେବେନି, ଆଠୁ ମଧ୍ୟ ଆହୁରି କମିବ ମାର୍କ। ଦେଖନ୍ତୁ, ଯେଉଁ ନର୍ମାଲାଇଜେସନ୍ ମାର୍କ କଥା କହୁଛନ୍ତି, ସେଇଟା ମୁଁ କହୁଛି। ଦେଖନ୍ତୁ, ଏଇଠି ଫାଷ୍ଟ ଯେଉଁ ଆସିଲା କ'ଣ? ନମ୍ବର ଅଫ୍ କ୍ୱେଶ୍ଚେନ୍ ଆଟେଣ୍ଡ। ଏଇଠି ପିଲାଟି ଆମର ଯଦି 90 ମାର୍କ, 90 ମାର୍କରୁ ପିଲାଟି କେତେ କରିଛି? 84, 84ଟା କ୍ୱେଶ୍ଚେନ୍ ସିଏ ଆଟେଣ୍ଡ କରିଛି। ନମ୍ବର ଅଫ୍ କରେକ୍ଟ ଆନ୍ସର୍ କେତେ? 84ରୁ କରେକ୍ଟ ଆନ୍ସର୍ ଯଦି କହିବା 35 ବା 35ଟା ହେଉଛି ଠିକ୍, 35ଟା ହେଉଛି ଠିକ୍। Total mark no correct answer, total mark on correct answer। ତାହେଲେ କରେକ୍ଟ ଆନ୍ସର୍ ଯଦି କହିବା 35। ଏଠି ବୁଝିପାରିଲ? ଟୋଟାଲ୍ ସ୍କୋର୍ ଆଫ୍ଟର ଡିଡକ୍ସନ୍, ଏଇଟା ଛାଡ଼। ଏଠି ଦେଖ, number of question not attend। ତାହେଲେ ଛଅଟି କ୍ୱେଶ୍ଚେନ୍ ଆଟେଣ୍ଡ କରିନି ପିଲାଟି। ତାହେଲେ କେତେ? 90ରୁ ଏଇଠି କେତେ? 84 କ୍ୱେଶ୍ଚେନ୍ ଆଟେଣ୍ଡ କରିଛି, ଆଉ କେତେ? ଛଅଟି ଆଟେଣ୍ଡ କରିନି। ତାହେଲେ ଦେଖ, ନମ୍ବର ଅଫ୍ ରଙ୍ଗ ଆନ୍ସର୍ କେତେ? 49ଟି, 49ଟି। ତାହେଲେ ଏଇଠି ମୁଁ ଦେଖ 35ଟି ଇଏ କରିଛି, ଏଇଠି ମୁଁ ଉପରେ ଲେଖିଦେଉଛି 49ଟି। ତାହେଲେ ଟୋଟାଲି ସିଏ 84, 84ଟି କ୍ୱେଶ୍ଚନ୍ କରିଛି, ତା ଭିତରୁ ଠିକ୍ ହେଉଛି 35ଟି, ଭୁଲ ହେଉଛି 49ଟି। Total deduction on wrong answer, wrong answer ଆମର କେତେ? 0.25 minus mark ଅଛି। ଏଇଠି କେତେ? 12 ମାର୍କ, 12.25 ମାର୍କ ଏଇଠି କଟିଯାଇଛି। ବୁଝିପାରିଲେ? ଏଠି କଟିଯାଇଛି। ତାହେଲେ ଟୋଟାଲ୍ ଏସବୁ ଦେଖିକି ଯଦି କହିବା, ଏଇଠି କେତେ ହେଲା? ଟୋଟାଲ୍ ସ୍କୋର୍ ଆଫ୍ଟର ଡିଡକ୍ସନ୍ ଯଦି କହିବା 22। ଦେଖନ୍ତୁ, ଏଇଠି ବୁଝନ୍ତୁ, ଟୋଟାଲ୍ ଯଦି କହିବା 22 ଫୁଲ୍। ଏଇଟା ଯେଉଁ ଏବେ ତୁମର ଯେଉଁ ବର୍ତ୍ତମାନ ଯେଉଁ ମାର୍କଟା ଆସିଛି, ଏଇଟା ହେଉଛି ସେଇ ମାର୍କ। ମନେ ରଖ, ବର୍ତ୍ତମାନ ଯେଉଁ ଏବେ ତୁମର ଯେଉଁ ସ୍କୋରଟା ସବୁ କମେଣ୍ଟ ବକ୍ସରେ କରୁଛ, ଏଇଟା ହେଉଛି ଏଇ ସ୍କୋର। ତାପରେ ଦେଖ, final normalization score of for selection। ଦେଖ, 22 ଥିଲା, କେତେ ହେଲା? 26.2761। 22.75 ଥିଲା, ଏଇଠି କେତେ? 26 ହେଲା, 22ରୁ 26।
ତାହେଲେ ଏଇଠୁ କେତେ? ଏବେ ଯେଉଁ ସ୍କୋରଟା ଅଛି 22 ଥିଲା, ତାହେଲେ ଏଇଠି 26। ଭାବ କେତେ ତୁମର ସ୍କୋର ବଢ଼ିବ। ତାହେଲେ 26 ଏଇଠି ବଢ଼ିଛି, ତାହେଲେ ନିହାତି ଭାବେ କେତେ? 4 ମାର୍କ ବଢ଼ିଛି, 4 ମାର୍କ ଅଧିକ ଆସିଲା। ସେଇ ହିସାବରେ ତୁମ ଯେତେବେଳେ ଫାଇନାଲ୍ ସ୍କୋର ଯେତେବେଳେ ପଳେଇ ଆସିବ, ନିହାତି ଭାବରେ ସମସ୍ତଙ୍କର ମାର୍କ ଡିଫରେଣ୍ଟ ହେଇଯିବ ଆଉ ସେଇଠୁ ତୁମର ସ୍କୋର ଜଣାପଡ଼ିଯିବ ଓ କଟ୍ ମାର୍କ ମଧ୍ୟ ଜଣାପଡ଼ିଯିବ। ଜାଣିହେଲା? ଏଇଟା ଯେଉଁ ପିଲାଙ୍କର ଡାଉଟ୍ ଥିଲା, ଦେଖ ଏଇଟା 22ରୁ କେତେ ବଢ଼ିଗଲା? ଏକା 26। ଡକୁମେଣ୍ଟ CLC, +2, ଦଶମ, +2, +3 ଏସବୁ, ରେସିଡେଣ୍ଟାଲ କାଷ୍ଟ ସାର୍ଟିଫିକେଟ୍, PW ଏସବୁ, ପାସପୋର୍ଟ, ଅନଲାଇନ୍ ଆପ୍ଲିକେସନ୍। ତାହେଲେ ଏତିକି ସବୁ ଡକୁମେଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନାହିଁ। ଏସବୁ ଡକୁମେଣ୍ଟ ଆବଶ୍ୟକ ନିହାତି ଭାବରେ। ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିହାତି ଭାବରେ ତୁମମାନଙ୍କ ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସିନି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।